ରାୟଗଡ଼ା ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରଠାରେ ଏକ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବ୍ଲକ ଲୋକ ଦେଖିବାକୁ ମିଳୁଥିଲା ଏବଂ ଚାରୋଟି ବ୍ଲକର ଟ୍ରେନିଂ ହୋଇଥିଲା। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ଚାଲୁଛି। ବ୍ଲକର ଲୋକମାନେ ଆସିଥିଲେ ଏବଂ ପେସା ବିଷୟରେ ଆଲୋଚନା କରିଥିଲେ ଏବଂ ନିଜ ପଞ୍ଚାୟତରେ ନିଜ ଗ୍ରାମ ସଭା, ପଲ୍ଲୀ ସଭାରେ ମିଟିଂରେ ଉପସ୍ଥିତ ରହିବା ପାଇଁ କହିଛନ୍ତି। ବହୁତ ଭଲ ଭାବରେ ଶୁଣିବାକୁ ପାଇଛି। ନିଜ ଅଞ୍ଚଳରେ ଲୋକମାନେ ଗ୍ରାମ ପଞ୍ଚାୟତ ବିଷୟରେ କହୁଥିଲେ। ଗୁଣପୁର, ପଦ୍ମପୁର, ରାମନାଗୁଡ଼ା, ଚନ୍ଦ୍ରପୁର ଚାରୋଟି ବ୍ଲକର ମା ଏବଂ ବାପାମାନେ ଦେଖିବାକୁ ମିଳୁଥିଲେ। ବିଭିନ୍ନ ଅଞ୍ଚଳର ଲୋକମାନେ ସମସ୍ତେ ଉପସ୍ଥିତ ହୋଇଥିଲେ। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସବନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି କ'ଣ ପାଇଁ ଆସିଲେ ଏଠି?
ମସ୍ତ ଆଜ୍ଞା, ନମସ୍କାର। ଆମେ ଆସିଥିଲୁ ଆଜି ରାୟଗଡ଼ା DPRC meeting ହଲ୍କୁ, ଟ୍ରେନିଂ ହଲ୍କୁ। ଆଉ ଆଜି ସାର୍ମାନେ ଡାକିଥିଲେ, ୱାନ୍ ଡେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ହେଲେ କ'ଣ ମାନେ ମିଟିଂ କ'ଣ ପାଇଁ ହେଲା ମାନେ ଆମକୁ ସାର୍ମାନେ ବୁଝେଇଲେ ଯେ ପଇସା କ'ଣ ଆଉ ଗ୍ରାମ ସଭା କ'ଣ, ଏ ଜିନିଷରେ ଆଜ୍ଞା ମାନେ ଆମକୁ ବୁଝେଇଲେ। ଆମେ ଏଠି ବୁଝିଲୁ ଯେ ଗାଁର ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଯେଉଁମାନେ କି ଟ୍ରାଇବାଲ୍ ଏରିଆ ଲୋକ, ସେମାନେ ଜାଣିନାହାନ୍ତି କ'ଣ ଗ୍ରାମ ସଭା, କ'ଣ ପେସା ଆକ୍ଟ ଅଛି, ଏ ବିଷୟରେ କିଛି ଜାଣିନାହାନ୍ତି। ସାର୍ମାନେ ଆଜି ଆମକୁ ବୁଝେଇଲେ। ଏ ଜିନିଷରେ ଆମେ ଆଜ୍ଞାମାନଙ୍କୁ ବୁଝିଲୁ ଆଉ।